Hello friends, welcome to another video. ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟର କୋର୍ ପେପର୍ 12ର ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ଯେଉଁ ଉପନ୍ୟାସ ଦାନାପାଣି, ତାର ଏକ ସମୀକ୍ଷା ପତ୍ର ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ତ ଏହି ସମୀକ୍ଷା ପତ୍ରଟି ଆମର ଅଧ୍ୟାପକ ଯେ ରହିଛନ୍ତି, ଯେଉଁଟା ଆପଣ ଥମ୍ବନେଲରେ ଅଲରେଡ଼ି ଦେଖିସାରିଥିବେ, ତାଙ୍କର ସେ ଦାନାପାଣି ଉପରେ ପର୍ଯ୍ୟାଲୋଚନା କରିଛନ୍ତି ଏବଂ ତାଙ୍କର ଯେଉଁ ସମୀକ୍ଷା ପତ୍ର ସେ ଦେଇଛନ୍ତି। ଠିକ୍ ଅଛି। ତ ମେନଲି ଆମେ ଯେତେବେଳେ ସେ ଭିଡ଼ିଓ ଗୁଡ଼ିକ ଆଲୋଚନା କରୁଛେ, ତ ତାର ଆତ୍ମିକ ଏବଂ ଆଙ୍ଗିକ ଦିଗ ଉପରେ ଆଲୋଚନା କଲେ ଆପଣ ତାର ବିଭିନ୍ନ ଦିଗ ତଥା ତାର ସାରମର୍ମ ଜାଣିବା ସହିତ ଆପଣ ତାର ବିଭିନ୍ନ ବିଭାଗ ବା ଯେଉଁ ଦିଗ ସବୁ ରହିଛି, ସେସବୁ ବିଷୟରେ ଆପଣ ଜାଣିପାରିବେ। ଠିକ୍ ଅଛି। ତେଣୁ ସେସବୁକୁ ଜାଣିବା ପାଇଁ ହେଲେ ଆପଣ ବିଭିନ୍ନ ରାଇଟରଙ୍କର ବିଭିନ୍ନ ଯେଉଁ ସମାଲୋଚନାତ୍ମକ ବହି ହେଉ କିମ୍ବା ସମୀକ୍ଷା ବହି ହେଉ, ସେସବୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତେଣୁ ପ୍ରଥମେ ତ ଆପଣ ଦାନାପାଣି ଯେଉଁ ଟେକ୍ସଟ ରହିଛି, ତାକୁ ପ୍ରଥମେ ପଢ଼ନ୍ତୁ, ନିଜେ ବିଚାର କରନ୍ତୁ ଏବଂ ନୋଟ୍ସ ପାଇଁ ଯେତେବେଳେ ଆପଣ ପ୍ରିପେୟାର ହେଉଛନ୍ତି, ତ ସେତେବେଳେ ବିଭିନ୍ନ ସମୀକ୍ଷା ବହି ଗୁଡ଼ିକୁ ଆପଣ ଦେଖିପାରିବେ। ଠିକ୍ ଅଛି। କେବଳ ଗାଇଡ଼ ବହି ଦେଖିକି ନୋଟ୍ କଲେ ହେବନି। ତ ଏଇ ଭିଡ଼ିଓରେ ଆମେ ସେଇ ସମୀକ୍ଷା ପତ୍ରର ଗୋଟେ ଟପିକ୍ ଯେଉଁ ଦାନାପାଣି, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ଦାନାପାଣିରେ ଆମେ ମୁଖ୍ୟ ଦେଖିବାକୁ ପାଇଥାଉ ଯେଉଁ ବଳିଦତ୍ତ ଯିଏ ଆମର ନାୟକ, ତାକୁ ମୁଖ୍ୟ ଚରିତ୍ର ଭାବରେ ନେଇ ଦାନାପାଣିରେ ଗୋପୀନାଥ ମହାନ୍ତି କ'ଣ କରିଛନ୍ତି, ତାଙ୍କର ଦାନାପାଣିର ଯେଉଁ ପରିସରକୁ ସେ ପର୍ଯ୍ୟାପ୍ତ କରିଛନ୍ତି। ତ ଦାନାପାଣିର ଗୋପୀବାବୁ ବର୍ଦ୍ଧିଷ୍ଣୁ ଶିଷ୍ୟାର, ବର୍ଦ୍ଧିଷ୍ଣୁ ଶିଷ୍ୟାର ଅର୍ଥ ଯେଉଁ ବର୍ଦ୍ଧିଷ୍ଣୁର ଅର୍ଥ ଯେଉଁ ପ୍ରମୋସନ୍ ବା ଉତ୍ତୀର୍ଣ୍ଣ ହେବାକୁ ଚାହୁଁଥିବା ବ୍ୟକ୍ତି ବିଶେଷମାନଙ୍କର ଶିଷ୍ୟାର। ଶିଷ୍ୟାରର ମୂଳ ଆକ୍ଷରିକ ଅର୍ଥଟା ଆମେ ଯେତେ ପର୍ଯ୍ୟନ୍ତ ଜାଣିପାରିନୁ, ପରବର୍ତ୍ତୀ ସମୟରେ ମୁଁ ନିହାତି ଭାବରେ କହିଦେବି। ତ ତାଙ୍କରି ଗୋଟେ ବ୍ୟକ୍ତି ବିଶେଷ ଭଳି, ମାନେ ଯେଉଁଟା ସାଧାରଣ ହିସାବରେ ଆମେ ନେବା ପାଇଁ ଯିବା ଯେ ପ୍ରମୋସନ୍ ବା ଉତ୍ତୀର୍ଣ୍ଣ ହେବାକୁ ଚାହୁଁଥିବା ବ୍ୟକ୍ତି ବିଶେଷର ଗୋଟେ ଆତ୍ମକାହାଣୀକୁ ସେ ଏଇ ଭିଡ଼ିଓରେ ସ୍ଥାନ ଦେଇଛନ୍ତି। ଠିକ୍ ଅଛି। ଛକାପଞ୍ଝା ଦୁନିଆରେ ଦାନାପାଣି ପାଇଁ ଯେଉଁ ଉତ୍କଟ ସଂଘର୍ଷ ଲାଗି ରହିଛି, ଆଉ ଯେଉଁ ସଂଘର୍ଷ ଅଦୂରରେ ଛିଞ୍ଚାଡ଼ି ହୋଇପଡ଼େ ବାପ ଅଜା ଅମଳର ସାଇତା ବୁନିଆଦି, ସଭ୍ୟ ମାନବର ଆଦର୍ଶ ମାନବିକତା, ବାହାବେଦୀର ହାତଗଣ୍ଠି, ମଥାର ସିନ୍ଦୁର ଓ ଦି ହାତର ବଜର ଶଙ୍ଖା, ତାହାରି ଇତିବୃତ୍ତ ହେଉଛି ଦାନା ପାଣି। ଅର୍ଥାତ୍ ଦାନା ପାଣି ଯେତେବେଳେ ଆପଣ ଟେକ୍ସଟ ପଢ଼ିବେ, ଜାଣିପାରିବେ ଯେ ଛକାପଞ୍ଝା ଦୁନିଆ ଅର୍ଥାତ୍ ଯେଉଁ କମ୍ପିଟିସନ୍ ଦୁନିଆ, ପ୍ରତିଯୋଗିତାମୂଳକ ଦୁନିଆରେ ଉତ୍ତୀର୍ଣ୍ଣ ହେବା ଲାଗି ବା ପ୍ରମୋସନ୍ ପାଇବା ପାଇଁ ଯେଉଁ ସଂଘର୍ଷ ବା ଉଚ୍ଚ ନୀଚ, ତଳ ପଦ ଉପର ପଦକୁ ଯିବାର ଯେଉଁ ସଂଘର୍ଷରେ କିପରି ଲୋକମାନେ ନିଜ ବୁନିଆଦକୁ ପଛରେ ପକାଇ ଦେଉଛନ୍ତି, ନିଜର ଆଦର୍ଶ, ନିଜର ମାନବିକତା ସବୁ କିଛି, ଏପରିକି ମଥାର ସିନ୍ଦୁର, ବାହାବେଦୀର ହାତଗଣ୍ଠି କହିବାର ଅର୍ଥ ନିଜ ଭାର୍ଯ୍ୟା ବା ସ୍ତ୍ରୀର ଯେଉଁ କାର୍ଯ୍ୟକଳାପ ସବୁ, ସେସବୁ ଇତିବୃତ୍ତ ଏଇ ଦାନାପାଣିରେ ମୁଖ୍ୟ ଅଂଶ ଭାବରେ ଗୋପୀନାଥ ମହାନ୍ତି ନେଇଛନ୍ତି। ତ ଉପନ୍ୟାସର ମୁଖ୍ୟ ଚରିତ୍ର ହେଉଛି ବଳିଦତ୍ତ। ତାର ପ୍ରିଲୁଡ୍ ଗାଇଛି, ଅର୍ଥାତ୍ ବଳିଦତ୍ତକୁ ଲିଡ୍ କରିକି ପୁରା ଉପନ୍ୟାସଟାକୁ ସେ କ'ଣ କରିଛନ୍ତି, ବୃଦ୍ଧି କରିଛନ୍ତି ବା ଅଗ୍ରଗତି ଗତିଶୀଳ କରାଇଛନ୍ତି। ଭାରୁଆର ପଛେ ପଛେ ଘୁଷୁରିଆ ପଲ୍ଲୀର ଅଣଓସାରିଆ ଯେଉଁ ବାଟ କାଟି ଯେଉଁ ଦାନାପାଣିର ଚାକର ମେମ୍ ସାହେବଙ୍କର ଆଦେଶ ଘୁଷୁରି ଘୁଅ ସାଉଁଟି ସାଉଁଟି ଯାଉଥିଲା, ସେଇ ବଳିଦତ୍ତ ଉପନ୍ୟାସର ଅନ୍ତିମ ପର୍ଯ୍ୟାୟରେ ଦାମିକା କାରରୁ ଓହ୍ଲାଇ ପଡ଼ି ତାର ବିରାଟ ସରକାରୀ ବାସଭବନକୁ ଫେରିଯାଉଛି। କିନ୍ତୁ ତାର ଜୀବନର ଅଛିଣ୍ଡା କାହାଣୀ ଦାନାପାଣିର ମୂଲ ତଉଲରେ ସାଫଲ୍ୟ ଖୋଜୁ ଖୋଜୁ ଅଧିକ ବିପର୍ଯ୍ୟସ୍ତ ହୋଇଉଠୁଛି। ଅର୍ଥାତ୍ ଯେତେବେଳେ ଆପଣ ଫୁଲ୍ ଉପନ୍ୟାସଟା ପଢ଼ି ଯାଇଥିବେ, ଆପଣ ବୁଝି ଯାଇଥିବେ ଯେ ପ୍ରଥମରୁ କିପରି ଯେଉଁ ମେମ୍ ସାହେବ ବା ଉପର ଅଫିସରଙ୍କର ଯେଉଁ ସ୍ତ୍ରୀଙ୍କର କଥାରେ ଯେତେବେଳେ ଯେଉଁ ବଳିଦତ୍ତ ଘୁଷୁରି ଘୁଅ ସାଉଁଟିବା ପାଇଁ ପଛେଇ ନଥିଲା, ଉପନ୍ୟାସର ଅନ୍ତିମ ପର୍ଯ୍ୟାୟରେ ସେ କ'ଣ ହେଇଛି ନା ଅଫିସର ହେଇକି ଯେତେବେଳେ କାରରୁ ଓହ୍ଲେଇଛି, ସେତେବେଳେ କ'ଣ କରୁଛି ନା ସରକାରୀ ବାସଭବନକୁ ଫେରି ଯାଉଛି। କେଉଁ ସରକାରୀ ବାସଭବନ? ଯେଉଁ ସରକାରୀ ବାସଭବନକୁ ସେ ଘୁଷୁରି ଘୁଅ ସାଉଁଟିକି ଆଣିଥିଲା। ଏବଂ ତାର ଜୀବନର ଯେଉଁ ଅଛିଣ୍ଡା କାହାଣୀକୁ ଦାନା ପାଣିର ମୂଲ୍ୟ ତୋଳରେ ସାଫଲ୍ୟ ଖୋଜୁ ଖୋଜୁ ସେ ଅଧିକ ବିପର୍ଯ୍ୟସ୍ତ ହୋଇଯାଇଛି। ସେ ବିପର୍ଯ୍ୟସ୍ତର ଅର୍ଥ ଆପଣ କିଛି ସମୟ ପରେ ଜାଣିପାରିବେ। ଠିକ୍ ଅଛି। ତାପରେ ଦେଖିବା ଯେ ପରଜା ଏବଂ ଅମୃତର ସନ୍ତାନର ଆଦିମ ଅରଣା ମଣିଷ ଯେ ନାଏ ନରମୁଣ୍ଡର ମାଳା, ଯେ ପାଶବିକ ଯୌନ କ୍ଷୁଧା ପାଇଁ ପ୍ରଣୟ ପାଇଁ ଗଢ଼େ ଶତ୍ରୁ, ପ୍ରେୟସୀକୁ ଦିଏ ଶତ୍ରୁର କଟାମୁଣ୍ଡ, ପଥରର ଖଣ୍ଡା ଧରି କିଳିକିଳା ରଳିରେ ଯେ ପବନ ବେଗରେ ଘୁରି ବୁଲେ, ସେଇ ଅରଣା ଆଦିମ ମଣିଷକୁ ଗୋପୀବାବୁ ସଭ୍ୟ ସମାଜରେ ଉପସ୍ଥାପନ କରିଛନ୍ତି ରଣଜିତ ବାବୁ ଭଳି ତଥାକଥିତ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କ ଠାରେ। ଏଠି ପରଜା ଏବଂ ଅମୃତର ସନ୍ତାନ କହିବାର ଅର୍ଥ ହେଉଛି ଯେ ଏଇ ଉପନ୍ୟାସ ଗୁଡ଼ିକ ଆପଣ ଯେତେବେଳେ ପଢ଼ିବେ, ସେଠି ଦେଖିବେ ସେ ଯେଉଁ ସଭ୍ୟ ସମାଜର କଥା ଯେତେବେଳେ କୁହାଯାଇଛି, ତ ସେଇ ସଭ୍ୟ ସମାଜର ବ୍ୟକ୍ତି ବିଶେଷ ଗୋଟିଏ କ୍ୟାରେକ୍ଟର ହେଉଛନ୍ତି ରଣଜିତ ବାବୁ, ଯାହାକୁ ଏଇଭଳି ମଣିଷମାନଙ୍କର ବା ସଭ୍ୟ ସମାଜର ଉପସ୍ଥାପନା ନିମିତ୍ତ ଦାୟିତ୍ୱ ଭାବରେ ଗୋଟେ ଚରିତ୍ର ନେଇଛନ୍ତି ରଣଜିତ ବାବୁ, ଯିଏକି ସେଇ ସଭ୍ୟ ସମାଜର ଦାୟିତ୍ୱ ଏ ବ୍ୟକ୍ତିଙ୍କ ଠାରେ ସେ ସମ୍ପନ୍ନ କରିଛନ୍ତି। ହେଲା, ଦୁନିଆର ସବୁ ନିର୍ଯାତନା ବିଭତ୍ସତା ଭିତରେ ବଳିଦତ୍ତ ଆଗେଇ ଚାଲିଛି। ସେ ହୁଏତ ପ୍ରକାରାନ୍ତରରେ ଲେଖକଙ୍କର ଡେଭିଡ୍ କପରଫିଲ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। କର୍ମତତ୍ପର, ନିତ୍ୟ ସଚେତନ ଏଇ ବଳିଦତ୍ତ ଜୀବନର ସାଫଲ୍ୟବାଦ ଆଗରେ ନିଜର ବିବେକ, ଆଦର୍ଶ ଆଦି ସବୁ କିଛିକୁ ବଳି ଦେଇଛି। ଅଖ୍ୟାତ କେଉଁ ଧୂଳି ଗଳି ଧୂଳିର ଅଖ୍ୟାତ ମଣିଷ ସେ ବଳିଆ। ବଳିଆ ହେଉଛି ବଳିଦତ୍ତର ଡାକନା। ତା ଗାଁରେ ଯେତେବେଳେ ଥିଲା, ସେ ଯେତେବେଳେ ତା ଗାଁରେ ଗଳି ଧୂଳିରେ ସେ ବଳିଆ ଆକାରରେ ଚଳୁଥିଲା, ମାନେ ବହୁତ ଗରିବ ଛୋଟିଆ କୁଡ଼ିଆରେ ଚଳୁଥିଲା। କ୍ଷୁଦ୍ର ଦେହ ଯଥାସାଧ୍ୟ ସଜେଇଲେ ବି ସେ ବଢ଼େ ନାହିଁ। ଅଳ୍ପ ବିଦ୍ୟା ଆଉ ସୁଯୋଗ ନାହିଁ ନାମ ପଛରେ ବିଦ୍ୟାର ବିଜ୍ଞାପନ ଜଖିବାକୁ ବା ଖଞ୍ଜିବାକୁ। ଅର୍ଥାତ୍ ସେ ଗେଡ଼ା ହେଇକି ଲୋକଟା ଆପଣମାନେ ଜାଣିଥିବେ ଏବଂ ଅଳ୍ପ ବିଦ୍ୟା, ବିଶେଷ ପାଠ ସେ ପଢ଼ି ନାହିଁ, ଯାହାଫଳରେ ତା ନାଁ ପଛରେ କିଛି ବିଶେଷ ସେପରି ପଦବୀ ଲଗେଇବାର ତାକୁ ବିଜ୍ଞାପନ ମିଳିନାହିଁ ବା ତାକୁ ସୁଯୋଗ ମିଳିନାହିଁ। ଅଜଣା କେଉଁ ସାହିର ସେଠି କରଜ ଲଦି ଅଧର ପରି ଚାଳ ଘର, ଅର୍ଥାତ୍ ବହୁତ ଗରିବ ଘର, ସେ କରଜ ନେଇ ସେତେବେଳେ ସେ ରହୁଥିଲା। ପିଣ୍ଡାରେ ଖ ଖ କାଶି ବାତୁଆ ବାପଟି, ଅର୍ଥାତ୍ ଯେତେବେଳେ ଆପଣ ପୃଷ୍ଠା ନମ୍ବର 13ରେ ପଢ଼ିବେ ଦାନାପାଣି ଯେଉଁ ଟେକ୍ସଟର, ସେତେବେଳେ ବୁଝିପାରିବେ ତ ତାଙ୍କ ବାପା ମା କେମିତି ଯେଉଁ ବହୁତ ବଡ଼ ରୋଗରେ ଆକ୍ରାନ୍ତ ହୋଇଥିଲେ ବାତ ଏବଂ ତାଙ୍କ ବାତ ମଧ୍ୟ ଥିଲା, ସେ କଥା ଏଠି ଉପସ୍ଥାପନା କରାଯାଇଛି। ଆଉ ନବବିବାହିତା ସ୍ତ୍ରୀ ସରୋଜିନୀ ମଥାକୁ ଯାହାର ସନ୍ତକ ପତି ପରମ ଗୁରୁ, ଅର୍ଥାତ୍ ଗୋଟେ ମଫସଲି ଝିଅର ଯେତେବେଳେ ବିବାହିତ ହେଇକି ଆସେ, ତତ୍କାଳୀନ ସମାଜର ଗୋଟେ ସାମାଜିକ ଦୃଶ୍ୟ ଗୁଡ଼ିକ ମଧ୍ୟ ଦର୍ଶାଯାଇଛି ଯେ ଗୋଟେ ପତି ପରମେଶ୍ୱର ସ୍ତ୍ରୀ କେମିତି ତାର ପତି ହେଉଛି ତାଙ୍କର ପରମ ଗୁରୁ ଭାବରେ ନେଇ ତାଙ୍କ ହିଁ ସେ ସର୍ବସ୍ୱ ମଣିଥାଏ। ସ୍ୱାମୀକୁ ସୁଖ ରଖିବାକୁ ଧନ୍ଦି ହୋଇ ଭଉଣୀ ପରି ସ୍ନେହରେ ତାର ସୁଖ ଦୁଃଖ ସେ ବୁଝେ। କିନ୍ତୁ ସୁସୁପ୍ତ ସ୍ୱାମୀ ଆଡ଼କୁ ଚାହିଁଲା ବେଳକୁ ତା ମନରେ ନଥାଏ ଜିକ୍ ଜିକ୍ ପିତ୍ତଳର ପତି ପରମ ଗୁରୁ ବୁର୍ଚୁର ଛାଇ ଗୋଳମାଳିଆ ଆଉଟା ମନକୁ କଟକଟ ଆଖି ବାଟେ ଝରିପଡ଼େ ବିଷାକ୍ତ ହିଂସ୍ରକ ଦୃଷ୍ଟି। ବଳିଦତ୍ତର ଏଇ ଛୋଟ ସଂସାର, ସେ କିନ୍ତୁ ଦ୍ରୁତ ପ୍ରମୋସନ୍ ଚାହେଁ, ପ୍ରତିପତ୍ତି ଚାହେଁ ଚଳନ୍ତି ଗତିରେ ଉପରିମାନଙ୍କଠୁ ଅଧୀନସ୍ଥମାନଙ୍କ ଠାରୁ। ଏହି ଉଦ୍ଦେଶ୍ୟରେ ବଞ୍ଚିବା ତାକୁ ଯେଉଁ ପରିମାଣରେ ସାହାଯ୍ୟ କରିବ, ସେଇ ହେବ ତାର ଜୀବନର ସୁନ୍ଦର ଜୀବନ ଆପଣା ଶୋଷରେ ପ୍ରକାଣ୍ଡ ଭାଲୁ ସେ। ଅର୍ଥାତ୍ ଇଏ ହେଉଛି ତାଙ୍କର ପରିବାରର ଗୋଟେ ଛୋଟ ଦୃଶ୍ୟପଟ ଯେଉଁ ଆଲୋଚନା ହେଲା। କିନ୍ତୁ ବଳିଦତ୍ତର ଏଇ ଛୋଟ ସଂସାରକୁ ବି ସେ କ'ଣ ଚାହେଁ ନା ଆହୁରି ଦ୍ରୁତ ପ୍ରମୋସନ୍, ମାନେ ତାର ସଂସାର ଛୋଟ, ଅଳ୍ପରେ ଚଳିପାରିବ, କିନ୍ତୁ ତାର ଆଶା ଆକାଂକ୍ଷା ବହୁତ ବଡ଼। ଯାହା କଥା ସେ ଛୋଟ ସଂସାର କଥା ଏଠି କୁହାଯାଇଛି ଯେ ଦ୍ରୁତ ପ୍ରମୋସନ୍ ଚାହେଁ ଏବଂ ପ୍ରତିପତ୍ତି ଚାହେଁ, ମାନେ ଧନ ସମ୍ପତ୍ତି, ଏବଂ ଉପରମାନଙ୍କଠୁ ଅଧୀନସ୍ଥମାନଙ୍କ ଠାରୁ, ମାନେ ଉପର ଅଧସ୍ତନମାନଙ୍କ ଠାରୁ ସେ ଆହୁରି ଉପରକୁ ଯିବାକୁ ମଧ୍ୟ ଚାହେଁ, ଯେଉଁଟାକି ତାକୁ ଯେଉଁ ପରିମାଣରେ ତାକୁ ସାହାଯ୍ୟ କରିବା ବଞ୍ଚିବା ପାଇଁ ଏବଂ ଆପଣା ଶୋଷ ସେ ପ୍ରକାଣ୍ଡ ଗୋଟେ ଭାଲୁ ହେଇଯିବ। ଆଉ ଯେଉଁଟା ଆପଣ ଉପନ୍ୟାସର ଅନ୍ତିମ ପର୍ଯ୍ୟାୟରେ ଦେଖିବାକୁ ପାଉଛନ୍ତି। ଠିକ୍ ଅଛି। ଚାକିରି ଜୀବନର ପ୍ରଥମ ସୋପାନ ସେ ଅନେକଙ୍କର ସଂସ୍ପର୍ଶରେ ଆସିଛି। ସେମାନଙ୍କ ଭିତରେ ଏଙ୍କେଟ ରାଓ, ସଣ୍ଟଦା, ବନୁ ମହାପାତ୍ର ପ୍ରଭୃତି ତା ମନରେ ଅନେକ ପ୍ରଭାବ ପକାଇଛନ୍ତି। ଗୋପୀବାବୁଙ୍କ ପ୍ରତ୍ୟେକ ଚରିତ୍ର ଗୋଟିଏ ଗୋଟିଏ କାବ୍ୟ ରୂପରେ ରୂପ ନେଇଛି। ପ୍ରତ୍ୟେକ ଚରିତ୍ର ଜୀବନ୍ତ ଓ ବାସ୍ତବ। ଅର୍ଥାତ୍ ଏଇଟା ଗୋଟେ ଯେହେତୁ ସାମାଜିକ ଉପନ୍ୟାସ, ତେଣୁ ସମାଜର ପ୍ରତ୍ୟେକ ଚରିତ୍ରକୁ ସେ ଜୀବନ୍ତ ଭାବରେ ଫୁଟେଇଛନ୍ତି କିଏ? ଗୋପୀନାଥ ମହାନ୍ତି। ସହକର୍ମୀ ଏଙ୍କଟ ରାଓ ଶ୍ୟାମଳ ବର୍ଣ୍ଣ, ଡେଙ୍ଗା ପତଳା, ଖେଳୁଆଡ଼ ଚେହେରାର ମଣିଷ। ଅର୍ଥାତ୍ ଯେତେ ତାର ରୂପ ବର୍ଣ୍ଣନା ହେଇଛି ଏବଂ ସେ କେମିତିକା ଲୋକ, କେମିତି ତାର ଆଚାର ବ୍ୟବହାର, ବହୁତ ସ୍ୱାଭିମାନୀ ଏବଂ ସେ ସବୁବେଳେ ଚୁପଚାପ ରୁହନ୍ତି ଏବଂ ନିଜର ଅଭାବ ଅଭିଯୋଗର ତାଲିକା ତିଆରି କରି ସେ ସାହି ସାହି ବୁଲି ବାଣ୍ଟେ ନାହିଁ। ବ୍ୟବସାୟୀ, ଶିକାରୀ, ତାନ୍ତ୍ରିକ, ଜ୍ଞାନୀ, ବାଗ୍ମୀ ଓ ଦାର୍ଶନିକ ସଣ୍ଟଦା। ମାନେ ସଣ୍ଟଦା ଯେଉଁ କ୍ୟାରେକ୍ଟରଟା ବା ଚରିତ୍ରଟା, ସେ ଜଣେ ବ୍ୟବସାୟୀ ବି, ଶିକାରୀ ବି, ତାନ୍ତ୍ରିକ ବି, ଜ୍ଞାନୀ ଏବଂ ବାଗ୍ମୀ ମଧ୍ୟ ଏବଂ ଦାର୍ଶନିକ ମଧ୍ୟ। ତାଙ୍କ ପାଖରେ ସବୁ ପ୍ରକାର ଗୁଣ ଅଛି। ଜମିଦାର ବଂଶର ପିଲା ହେଉଛି ଟିକରାଗୀ ବନୁ। ଟିକରାଗୀର ଅର୍ଥ ଟିକେ ଟିଙ୍ଗା ଟାଇପ୍ର, ଅର୍ଥାତ୍ ଟିକେ ରାଗି। ଅକାଳେ ସକାଳେ ଛାତି ପତେଇ ଠିଆ ହେବାକୁ ସେ ଆଗ ତାର ସ୍ତ୍ରୀ ଶେଫାଳି ବନୁର ଜହ୍ନି ଫୁଲ। ମାନେ ବନୁର କିଛି ଯଦି ସେପରି ବିପଦ ଆସିଲା, ତ ତା ଆଗରେ ପ୍ରଥମେ ଛାତି ଫୁଲେଇ ଠିଆ ହେଇଥାଏ ତାର ସ୍ତ୍ରୀ ଶେଫାଳି। ଏଇସବୁ ବଳିଦତ୍ତର ସାଙ୍ଗ, ତାର ସହକର୍ମୀ। କମ୍ପାନୀ ଚାକିରିର କୋଳାହଳ ମୁଖରିତ ଯନ୍ତ୍ର ଜୀବନର ବେସୁରା ରାଗିଣୀ ତା ମନରେ ସୃଷ୍ଟି କରେ ହା ହୁତାଶାର ବିକଳ ଛନ୍ଦ। ଅର୍ଥାତ୍ ଚାକିରି ଜୀବନରେ ସେମାନେ ପରିବାରଠୁ ଅଧିକ ଏଇଭଳି ଯେଉଁ ତାଙ୍କ ସହକର୍ମୀ ବା କମ୍ପାନୀର ବିଭିନ୍ନ ଲୋକମାନଙ୍କ କୋଳାହଳ ସହିତ ସେମାନେ ରହିଥାନ୍ତି, ଯାହାଫଳରେ ସେ ଏଇ କଥା କହିଛନ୍ତି ଯେ ତା ମନରେ ସୃଷ୍ଟି କରେ ହା ହୁତାଶର ବିକଳ ଛନ୍ଦ। ପୌଢ଼ ମହାପାତ୍ର ତାଙ୍କର ଉପରିସ୍ଥ କର୍ମଚାରୀ, ତାଙ୍କର ଉପର ଅଫିସର ହେଉଛନ୍ତି ମହାପାତ୍ରେ, ଯିଏକି ପୌଢ଼। ମହାପାତ୍ର ଗର୍ବୀ ଏବଂ ଉଦ୍ଧତ।
ଚେସ୍, ତାସ, ପଶା, କବିରାଜି, ହୋମିଓପାଥି, ଜ୍ୟୋତିଷ, ଶ୍ରୀକାନ୍ତ, ଚାକିରି, କଥା କୁହା, ଟେକ୍ସ ସବୁଥିରେ ଧୁରନ୍ଧର ସେ। ସେ ଏକ୍ସିବିସନିଷ୍ଟ ଓ ସେଡିଷ୍ଟ ମଧ୍ୟ। ବାଧ୍ୟ ହୋଇ ବଳିଦତ୍ତ ତାର ସ୍ତାବକ ପାଲଟେ। ଅର୍ଥାତ୍ ଯେଉଁ ମହାପାତ୍ରଙ୍କର ସେ ବାଧ୍ୟ ହୋଇକି କ'ଣ ହୁଏ ନା ତାର ସ୍ତାବକ, ସ୍ତାବକ କହିଲେ ତାର ବଶବର୍ତ୍ତୀ ବା ଚାକର ବା ତାର ବୋଲ ମାନୁଥିବା ମଣିଷ ସେ ବାଧ୍ୟ ହୋଇକି ପାଲଟେ, କିନ୍ତୁ ତାର ଟିକେ ବି ଇଚ୍ଛା ନଥାଏ। ବଳିଦତ୍ତର ଚାକିରିରେ ପଦୋନ୍ନତି ହୁଏ ଷ୍ଟିମ୍ ରୋଲର ଅଫିସର ଭାବରେ। ଷ୍ଟିମ୍ ରୋଲର ଅଫିସର ଭାବରେ ସାଙ୍ଗସାଥୀଙ୍କ ଠାରୁ ବିଦାୟ ନେଇ ସେ ତାର ନୂତନ କର୍ମକ୍ଷେତ୍ରକୁ ଚାଲିଯାଏ। ଗଲାବେଳେ ସ୍ତ୍ରୀ ସରୋଜିନୀର ମନରେ 5 ବର୍ଷର ଏହି ସ୍ମୃତି ବହୁ ଗଭୀର ଆଘାତ ଦେଇଥାଏ। ଲେଖକଙ୍କ ଭାଷାରେ, ପଢ଼ି ସାରିଲା ପରେ ଆଉ ଭେଟିବ ନାହିଁ ତାଙ୍କୁ। ତା ଆଖିରୁ ଉପନ୍ୟାସର ଚରିତ୍ର ଗୁଡ଼ିକ ପରେ ଭୁଲି ହୋଇଯିବେ ସେମାନେ ତାଙ୍କ ସମ୍ପର୍କରେ ବିଶିଷ୍ଟ ଘଟଣା ସବୁ। ଅର୍ଥାତ୍ ଯେତେ ସବୁ ଯେତେବେଳେ ସେମାନେ ଘର ଛାଡ଼ୁଛନ୍ତି, ସେ ଯେଉଁ ପୁରୁଣା ଘରେ ସେମାନେ ରହୁଥିଲେ, ଯେତେବେଳେ ପ୍ରମୋସନ୍ ହେଲା ସେମାନେ ସେ ପୁରୁଣା ଘରକୁ ଛାଡ଼ୁଛନ୍ତି, ସେତେବେଳେ ସେ କଥା ହିଁ ଗୋପୀନାଥ ମହାନ୍ତି ଉଲ୍ଲେଖ କରିଛନ୍ତି ଯେ ତାପରେ କ'ଣ ହେଇଛି ନା ବଳିଦତ୍ତର ନୂଆ ଜାଗାରେ ଚାକିରି ଆରମ୍ଭ ହୋଇଛି। ତାର ସାହେବ ହେଉଛନ୍ତି ମିଷ୍ଟର ଶର୍ମା, ସେ ପ୍ରାୟ ଜଣେ ଡିଟେକ୍ଟର। ତାର ସ୍ତ୍ରୀ ହେଉଛନ୍ତି କିଏ? ସୁଲେଖା। ଡିଟେକ୍ଟର ହୋଇ ତଥାପି ସେ ଖୋଜି ରହେ ଆତ୍ମବିଶ୍ୱାସ। ଜଗତକୁ ଭ୍ରୁକୁଟି ଦେଖାଇ ତର୍ଜନୀରେ ମଳି ସେ ନିଜ ଜୀବନର ଉପରେ ପ୍ରତିଶୋଧ ନେଇଥାଏ। ଏଇ ଯେଉଁ ସବୁ ସମାଲୋଚନାତ୍ମକ ପଙ୍କ୍ତି ଗୁଡ଼ାକ ଆପଣ ଚାହିଁଲେ ନୋଟ୍ କରିପାରିବେ, ଠିକ୍ ଅଛି। ନୂଆ ସ୍ଥାନରେ ନୂତନ ପ୍ରଭୁତ୍ୱ ପାଇ ବଳିଦତ୍ତର ଆତ୍ମସ୍ଫୀତି ଆସିଛି। ଜୀବନଯାକ ତାର ବ୍ୟକ୍ତିତ୍ୱକୁ ଲୋକେ ଫୁଲ କମ୍ କରି ନଚେଇଛନ୍ତି। ସବୁ ମଉଜ ତାହାରି ଉପରେ, ତାହାରି ଖର୍ଚ୍ଚରେ, କାରଣ ସେ ଖର୍ବ ଓ ଦୁର୍ବଳ। ସେଗୁଡ଼ାକୁ ମନେ ପଡ଼ିଲେ ଦେହ ଜଳିଯାଏ, ଆତଙ୍କ ଆସେ। ଆଜି ପ୍ରତିକ୍ରିୟା ବୁଝେଇବାକୁ ବେଳ ମିଳିଛି। ଦର୍ଶନଶାସ୍ତ୍ର ବଳିଦତ୍ତର ଦୁର୍ବଳତା ନୁହେଁ, ତାର ଶାସ୍ତ୍ର ସାଫଲ୍ୟବାଦୀ ଜନ୍ତୁର ଶାସ୍ତ୍ର। ନିଜକୁ ସେ ପାଣି ଛଡ଼େଇ ଦେଇଛି ସୁଯୋଗ ସୁବିଧାରେ ଚଳନ୍ତି ଢେଉରେ। ଅର୍ଥାତ୍ ଏଇଟା ଆପଣ ଟେକ୍ସଟରେ ମଧ୍ୟ ପାଇପାରିବେ ଯେ ପ୍ରମୋସନ୍ ପାଇଁ ସେ କ'ଣ କ'ଣ ସବୁ କରିଛି, ସେଇ ସବୁ କଥା ସେ କହିଛନ୍ତି। ଏବଂ ଏଇ ନୂଆ ଜାଗାରେ ଉପରିମାନଙ୍କର ହାତ ବାରିସି ହରିବାବୁ, ନିରୀହପଣ ଭେକର ଆଢ଼ୁଆଳରେ ଧୁରନ୍ଧର ଧନେଶ୍ୱର ବାବୁ, ଆଶାବାଦୀ ଦେବେନ୍ଦ୍ର ବାବୁ, ଭାଗ୍ୟବାଦୀ କିଏ ଚନ୍ଦ୍ରକାନ୍ତ ବାବୁ, ବିଶ୍ୱବିଦ୍ୟାଳୟର କୃତି ଛାତ୍ର ଦଣ୍ଡା ଓ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଅଫିସର ଦିବାକର ବାବୁ ଏବଂ ପ୍ରଚଣ୍ଡ ତାର୍କିକ ଗତୀଶ୍ୱର ବାବୁ ତାହାରି ସହକର୍ମୀ। ଅର୍ଥାତ୍ ନୂଆ ଜାଗାରେ ଯେତେ ସବୁ ଚରିତ୍ର ତାଙ୍କୁ ମିଳିଛନ୍ତି, ତାଙ୍କର ଚରିତ୍ର ଗୁଡ଼ା କିପରି, ତାଙ୍କର ହାବଭାବ, ଆଚାର ବ୍ୟବହାର, ସ୍ୱଭାବ, ପ୍ରବୃତ୍ତି କିପରି, ସେସବୁ ଦର୍ଶାଇଛନ୍ତି, ଯାହାଫଳରେ ସେଗୁଡ଼ା ଜୀବନ୍ତ ଭାବରେ ଆମକୁ ଲାଗିଥାଏ। ଠିକ୍ ଅଛି। ବଳିଦତ୍ତ ବାରମ୍ବାର ଅନ୍ୟମାନଙ୍କୁ ତଉଲି ଦେଖେ, ମନ ମାରି ଫେରିଆସେ। ତଥାପି ପରିଶ୍ରମ ହୁଗୁଳା କରେ ନାହିଁ। ପ୍ରତିଦିନ ଶୋଇଲା ପୂର୍ବରୁ ସେ ସାଫଲ୍ୟ ଶାସ୍ତ୍ରର ଆଦିମ ନୀତି ଅନୁସାରେ ନିଜର ଆତ୍ମସମୀକ୍ଷା କରେ। ଭାବେ ତାର ଅଗ୍ରଗତି ପାଇଁ ଆଜି କ'ଣ ସେ କରିଛି। ବହୁତ ହି ବଢ଼ିଆ ପଏଣ୍ଟଟା। ସେହି ସ୍ଥାନରେ ତାର ସାକ୍ଷାତ ହୁଏ ରଣଜିତ ବାବୁଙ୍କ ସହ ଓ ତାଙ୍କ ସହ ତାର ସାନ୍ନିଧ୍ୟ ବଢ଼େ। ରଣଜିତ ବାବୁ ହେଉଛନ୍ତି ତାଙ୍କର ସବୁଠୁ ଉପର ଅଫିସର। ରଣଜିତ ବାବୁ କେନ୍ଦ୍ର କରି ତାର ଜୀବନର ଅନେକ ଆଲୋଡ଼ନ ସୃଷ୍ଟି ହୁଏ। ରଣଜିତ ବାବୁ ସୌନ୍ଦର୍ଯ୍ୟରେ ପୂଜାରୀ, ଆନନ୍ଦ ହେଉଛି ତାଙ୍କର ଉପାସ୍ୟ। ସରୋଜିନୀ ତାଙ୍କର ପ୍ରାଣସ୍ଫୂର୍ତ୍ତି ଓ ସୁଖମୟ ଉଲ୍ଲାସରେ ନିଜକୁ ହଜାଇ ଦିଏ। ବଳିଦତ୍ତ ତା ସ୍ତ୍ରୀ ପାଖେ ସାମାନ୍ୟ ଦି ଅକ୍ଷର ଇଂରାଜୀ ପଢ଼ା, ଆଧୁନିକ ଧରଣର ଥଡ଼ାଏ କାଇଦା କଟକଣା ପାଇଁ ଜିଗର କରେ। କାଠ କଣ୍ଡେଇ ମୋଟାକନା ଗୁରେଇ ହୋଇ ଠକ୍ ଠକ୍ କରି ଚାଲୁଥିବା ତାର ସ୍ତ୍ରୀକୁ ରଣଜିତ ବାବୁଙ୍କର ଦୁଇ ଭଉଣୀ ମିଲି ଓ ନୀଲି ପ୍ରକାନ୍ତରେ ଯେଉଁ ପରଜାର ଝିଲି ବିଲି ଭଳି, ଅର୍ଥାତ୍ ସେ ଗୋଟେ ଦୃଷ୍ଟାନ୍ତ ଆକାର ଦେଇଛନ୍ତି ଯେ ପରଜା ଉପନ୍ୟାସର ଯେଉଁ ଝିଲି ଆଉ ବିଲି ଭଳି ଏଠି ଦାନାପାଣି ଉପନ୍ୟାସରେ ଯେଉଁ ରଣଜିତ ବାବୁଙ୍କର ଦୁଇ ଭଉଣୀ ମିଲି ଏବଂ ନୀଲିକୁ ସେଠି ନେଇଛନ୍ତି ବୋଲି। ସବୁଜ ପରି ଓ ଗୋଲାପ ପରୀଙ୍କର ଉଦ୍ଦାମ ଚପଳ ଜୀବନର ଛାଇଛଟାରେ ଅନୁପ୍ରାଣିତ ହେବାକୁ ଇଙ୍ଗିତ ଦିଏ। ଅର୍ଥାତ୍ ୟାଙ୍କର ଯେଉଁ ଦୁଇ ଭଉଣୀ ଅବିବାହିତା ଥିଲେ, ତେଣୁ ଅବିବାହିତା ରହିବା ସକାଶେ ସେମାନେ କେଉଁ ଭଳି ଜୀବନକୁ ଏନ୍ଜୟ କରୁଛନ୍ତି, ସେଇଟା ହିଁ କହିଛନ୍ତି ଯେ ଜୀବନର ଛାଇ ଛଟାରେ ଅନୁପ୍ରାଣିତ ହେବାକୁ ଇଙ୍ଗିତ ଦିଏ। ବଳିଦତ୍ତ ସହ ତାଳ ଦେଇ ସରୋଜିନୀ ମଧ୍ୟ ଆଗେଇ ଯାଇଥାଏ। ସଭାରେ ବସିବାକୁ ତାର ଛାତି ହୋଇଛି, ଛାତି ହୋଇଛି କଥା କହିବାକୁ, ବୁଲି ଯିବାକୁ, ଅଚିହ୍ନା ମଣିଷକୁ ମୁହାଁମୁହିଁ କରିବାକୁ ସରୋଜିନୀ ମଫସଲିପଣ କରିଛି। ଅର୍ଥାତ୍ ତା ସ୍ତ୍ରୀକୁ ସେ ଧୀରେ ଧୀରେ ପ୍ରବର୍ତ୍ତାଇଛି ଯେଉଁ ଆଧୁନିକ ହେବା ପାଇଁ ଏବଂ ଧୀରେ ଧୀରେ ସେ ଆଧୁନିକା ମଧ୍ୟ ହେଇଛି। ଏଠି ଛାତି ପତେଇବା କଥା ଅର୍ଥ ସାହସ ହେଇଛି କଥା କହିବାକୁ, ସାହସ ହେଇଛି ନୂଆ ନୂଆ ମଣିଷଙ୍କ ସହ ମିଶିବାକୁ। ଠିକ୍ ଅଛି। ସେ ଚିକ୍ ଚିକ୍ ଚମଡ଼ା ବନ୍ଧା ଡାଏରୀରେ ତାର ଉଦ୍ବୁଦ୍ଧ ଜୀବନର ପ୍ରଧାନ ପ୍ରଧାନ ଘଟଣା, ପାର୍ଟି ନିମନ୍ତ୍ରଣ, ସଭା ସମିତି, ଯୋଜନାର ଅନୁଭୂତି ଟିପି ରଖେ। ମିଲିର ଜୀବନ ଦର୍ଶନ, ଏ ଯୁଗ ଚାହେଁ ଏମିତିକା ଆରାମ ଯାହା ଯେତେବେଳେ ମିଳିଲା, ଏ ଯୁଗ ସାଙ୍ଗେ ଆମେ ବି କ୍ଷଣିକାର ଦଳ ଯୁଗର ଛୁଆ ଆମେ ମୁହୂର୍ତ୍ତ। ଏଇଟା ଯେଉଁ ସେ ଯେଉଁ ଆଧୁନିକ ସମୟରେ ସେ ତାର ଯେଉଁ ମନର ଭାବନାକୁ ସବୁ ବ୍ୟକ୍ତ ହେଇଛି ପୃଷ୍ଠା ନମ୍ବର କେତେ 278ରେ। ଠିକ୍ ଅଛି, ସେଇ କଥା ହିଁ ଏଠି କୁହାଯାଇଛି।
ଏଥିରେ ସରୋଜିନୀ ପ୍ରଭାବିତ ହୋଇଛି। ନାରୀ ମଙ୍ଗଳ ସମିତିର ପ୍ରଧାନ କର୍ମୀ ଭାବରେ ସେ ନେତୃତ୍ୱ ନେଇଛି ଏବଂ ମିଷ୍ଟର ଶର୍ମାଙ୍କ ସ୍ଥାନରେ ବଦଳି ହୋଇ ଆସିଥିବା ସାହେବ ମିଷ୍ଟର ଶର୍ମା ସମିତିର ଉଦ୍ଘାଟନ ରଜନୀରେ ସ୍ୱାଗତ ସମ୍ଭାଷଣ ଜଣେଇଛି। ଏଇଟା ହେଉଛି ତାଙ୍କର ଯେତେ ପର୍ଯ୍ୟନ୍ତ କ୍ଲାଇମ୍ୟାକ୍ସ ଆସିନଥିଲା। ଏଇଠୁ କ୍ଲାଇମ୍ୟାକ୍ସ ଆସିବ ଯେ ସରୋଜିନୀ ଏବଂ ମିଷ୍ଟର ଶର୍ମା ରଣଜିତ ବାବୁଙ୍କର କାମନାର ଶରବ୍ୟ ହୋଇଛି। ଏଇଟା ବହୁତ ହି ବଢ଼ିଆ ପଏଣ୍ଟ। ସରୋଜିନୀ, ମିଷ୍ଟର ଶର୍ମା ଓ ରଣଜିତ ବାବୁଙ୍କର କ'ଣ ହେଇଛି ନା କାମନାର ଶରବ୍ୟ ହୋଇଛି। ସେ ଶର୍ମାଙ୍କ ବ୍ୟକ୍ତିତ୍ୱ ଆଡ଼କୁ ଟିକେ ଢଳି ପଡ଼ିଛି। ତାଙ୍କର ସାନ୍ନିଧ୍ୟ ରଣଜିତ ବାବୁଙ୍କ ହିଂସା ଓ ବିକୃତ ଭାବନାର ବିଷମଞ୍ଜି ସ୍ଥାପନ କରିଛି। ସରୋଜିନୀର ଏ ପରିବର୍ତ୍ତନରେ ବଳିଦତ୍ତ କ୍ଷୁବ୍ଧ ହୋଇଛି। ତାର ଜୀବନର କାହାଣୀ ନୀରବ ଭାଷାମୟ। ଦାନାପାଣିର ଯୁଦ୍ଧରେ ସେ ଷଣ୍ଢର ବଳ, ବିଲୁଆର ଚତୁରତା ପ୍ରୟୋଗ କରିବା ପାଇଁ ଆତୁର ଥିଲାବେଳେ ସରୋଜିନୀର ନୈତିକ ପତନ ତାକୁ ନିରୁତ୍ସାହିତ କରିଛି। ଅର୍ଥାତ୍ ଯେତେବେଳେ ସେ ବିଲୁଆ ଭଳି ଚତୁରତା ପ୍ରୟୋଗ କରି ଏବଂ ଷଣ୍ଢର ବଳ ପ୍ରୟୋଗ କରି ସେ ଉନ୍ନତି ପରେ ଉନ୍ନତି ବା ପ୍ରମୋସନ୍ ଉପରେ ପ୍ରମୋସନ୍ ପାଇଯାଇଛି, କିନ୍ତୁ ତାର ପୁରୁଣା ଯେଉଁ ସ୍ତ୍ରୀ ବା ତାର ଭାର୍ଯ୍ୟା ଯେଉଁ ସରୋଜିନୀ, ତାର ନୈତିକତା, ତାର ଯେଉଁ ସରଳତାକୁ ସେ ଆଉ ଫେରି ପାଇନାହିଁ। ତାକୁ ସେ ସବୁଦିନ ପାଇଁ ହରାଇ ଦେଇଛି। ସେଇ କଥା ହିଁ ଏଠି କୁହାଯାଇଛି ଏବଂ ଏଇଟା ହେଉଛି ତାର ମୁଖ୍ୟ ସାରମର୍ମ, ଯେଉଁଟାକି ବହୁତ ସଂକ୍ଷେପରେ ସମୀକ୍ଷା କରିକି ଆଲୋଚନା କରିଛନ୍ତି। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆଜି ଆମେ ଏତିକି ରଖିବା। ବହୁତ ହି ଲଙ୍ଗ ଭିଡ଼ିଓ, ଆହୁରି ବହୁତ ହି ଜିନିଷ ଅଛି। ତାର ସମୀକ୍ଷାର ମେନ୍ ପାର୍ଟଟା ଆମେ ପାର୍ଟ 2 ଭିଡ଼ିଓରେ ଆଲୋଚନା କରିବା। ତ ଆଜି ପାଇଁ ଥିଲା ଏତିକି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।